ଭାଷା ହେଉଛି ଏକମାତ୍ର ମାଧ୍ୟମ, ଯାହା ଲୋକଙ୍କୁ ପରସ୍ପର ସହ ଯୋଡ଼ି ରଖିବାରେ ସହାୟକ ହୋଇଥାଏ। କେବଳ ସେତିକି ନୁହେଁ, ନିଜର ମନକଥା ହେଉ ବା ନିଜର କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବାର ମାଧ୍ୟମ ମଧ୍ୟ ପାଲଟିଥାଏ ଭାଷା। ତେଣୁ ବିଶ୍ୱରେ ଭାଷା ଏବଂ ସଂସ୍କୃତିର ବିବିଧତାକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ପ୍ରତିବର୍ଷ 21 ଫେବୃଆରୀକୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ ପାଳନ କରାଯାଏ। ମାତୃଭାଷାର ସୁରକ୍ଷା ଏବଂ ସଚେତନତା ସୃଷ୍ଟି କରିବା ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ପ୍ରତିବର୍ଷ ଗୋଟିଏ ଗୋଟିଏ ଥିମ୍କୁ ନେଇ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷର ଥିମ୍ ରହିଛି ବହୁଭାଷୀ ଶିକ୍ଷା ଉପରେ ଯୁବପିଢ଼ିଙ୍କ ମତ। କାରଣ ଆଜିର ଯୁବପିଢ଼ି ହେଉଛନ୍ତି ଆଗାମୀ ଦିନର ନାଗରିକ। ଏହିମାନଙ୍କ ହାତରେ ହିଁ ଆମ ସଂସ୍କୃତି ପରିଚାଳିତ ହେବ। ତେଣୁ ମାତୃଭାଷାକୁ ନେଇ ଯୁବପିଢ଼ିଙ୍କର ଜ୍ଞାନ ରହିବା ଅତ୍ୟନ୍ତ ଆବଶ୍ୟକ। ତେବେ କେଉଁ ଦିନ ପାଳନ ହେଲା ଏହି ଦିବସ? 17 ନଭେମ୍ବର 1999 ମସିହାରେ ୟୁନେସ୍କୋ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରିବା ପାଇଁ ଘୋଷଣା କରିଥିଲା। ଏହାପରେ 2000 ମସିହା 21 ଫେବୃଆରୀରେ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରାଯାଇଥିଲା। ଜାତିସଂଘ ସାଧାରଣ ପରିଷଦ 2008କୁ ଆନ୍ତର୍ଜାତୀୟ ଭାଷା ବର୍ଷ ଭାବରେ ଘୋଷଣା କରି ପୁଣି ଏହାର ମହତ୍ତ୍ୱକୁ ପ୍ରତିପାଦିତ କରିଥିଲେ। ତେବେ ସେହି ଦିନଠାରୁ ନିର୍ଦ୍ଦିଷ୍ଟ ସ୍ଲୋଗାନ ନେଇ ଏହି ଦିବସ ପାଳନ କରାଯାଉଛି। କିପରି ପାଳନ ହୋଇଥାଏ ଏହି ବିଶେଷ ଦିନଟି? ପ୍ରତିବର୍ଷ ଫେବୃଆରୀ 21 ତାରିଖ ଅର୍ଥାତ୍ ଆଜିର ଦିନରେ ବିଭିନ୍ନ ସରକାରୀ ତଥା ବେସରକାରୀ ଅନୁଷ୍ଠାନ ପକ୍ଷରୁ ମାତୃଭାଷାକୁ ନେଇ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏପରିକି ଯୁବପିଢ଼ିଙ୍କ ମଧ୍ୟରେ ମାତୃଭାଷାର ମହତ୍ତ୍ୱକୁ ପ୍ରତିପାଦିତ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତାମାନ ମଧ୍ୟ ଆୟୋଜିତ ହୋଇଥାଏ। ଏହା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ମାତୃଭାଷାକୁ କିପରି ଆହୁରି ଅଧିକ ଲୋକପ୍ରିୟ କରାଇପାରିବେ, ସେ ନେଇ ନିଜ ନିଜର ମତ ରଖିଥାନ୍ତି। ଏହି ଦିବସ ହେଉଛି ଆମ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ତେଣୁ ପ୍ରତିବର୍ଷ ଏହି ଦିବସ ପାଳନ କରିବା ହେଉଛି ଆମର କର୍ତ୍ତବ୍ୟ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।